ବ୍ରହ୍ମଚାରୀ କିଏ? ଉଦାହରଣ ସ୍ୱରୂପ ଆମେ ଜାଣିଛେ ସଙ୍କଟମୋଚନ ହନୁମନ୍ତ ମହାରାଜ ଆଜୀବନ ବ୍ରହ୍ମଚାରୀ। ତାଙ୍କରି ପ୍ରତିଛବି ବ୍ରହ୍ମଚାରୀ ଶବ୍ଦର ଅର୍ଥରୁ ପଳେଇ ଆସେ, ଆଖି ଆଗରେ ଝଲସି ଯାଏ। ଆଚ୍ଛା, ଯଦି ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ, ପ୍ରଭୁ ରଘୁନାଥ ମା ଜାନକୀଙ୍କୁ ଠାବ କରିବା ପାଇଁ ହନୁମାନଙ୍କୁ କାହିଁକି ପଠେଇଲେ? ସେ ତ ନାରୀ ଦେଖିବା କଥା ନୁହଁ, ପୁଣି ନାରୀ ମୁଖ ଦର୍ଶନ କଲେ ନା ନାହିଁ? ମା ଜାନକୀଙ୍କୁ ଠାବ କରିଛନ୍ତି, ନାରୀ ମୁଖ ଦର୍ଶନ କରିଛନ୍ତି, ତ ହନୁମାନ କେମିତି ବ୍ରହ୍ମଚାରୀ ହେଲେ, ନାରୀ ମୁଖ ଦର୍ଶନ କଲେ? ଏଇଠି ଗୋଟେ ସୁନ୍ଦର ଭାବର କଥା ଆସେ। ବ୍ରହ୍ମଚାରୀ ଶବ୍ଦର ଅର୍ଥ କ'ଣ? ଯିଏ ସଂସାର ଭିତରେ, ଭାଗବତ ଅତି ସୁନ୍ଦର ଭାବରେ କହୁଛନ୍ତି, ନୟନେ ନ ଦେଖିବ ନାରୀ, ଚକ୍ଷୁରେ ଦେଖିପାର କିନ୍ତୁ ନୟନରେ ଦେଖିବ ନା। ସେ ପଦକୁ ଟିକେ ମନେ ପକେଇଲେ ଆପଣମାନେ ଜାଣିପାରିବେ। କ'ଣ କହିଲେ? କହିଲେ ନେତ୍ରରେ ମୋର ରୂପ ଥୋଇ ନୟନେ ସବିତା ବସାଇ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନେତ୍ରରେ ମୋର ରୂପ ଥବ ଆଉ ନୟନରେ ସବିତା ବସା। ଆଖି ଆଗରେ ପ୍ରଭୁଙ୍କର ଦିବ୍ୟ ରୂପ ଆଉ ନେତ୍ର, ଇଏ ନେତ୍ର, ନୟନ କହିଲେ ଯେଉଁ ଅନ୍ତର୍ଚକ୍ଷୁ ବୋଲି କୁହାଯାଏ, ତା ଦେହରେ ପ୍ରଭୁଙ୍କର ସେ ଦିବ୍ୟ ରୂପର ଦର୍ଶନ ହେବ। ହେ ସୁଧୀ ସଜ୍ଜନ, ନେତ୍ରରେ ନାରୀଙ୍କୁ ଦେଖିବା ମନା ନାହିଁ, କିନ୍ତୁ ତାଙ୍କୁ ମନନ କରିବା, ଅନ୍ତର୍ଚକ୍ଷୁରେ ଦେଖିବା, ଇଏ ବ୍ରହ୍ମଚାରୀର ବ୍ରତ ନୁହେଁ। ବ୍ରହ୍ମଚାରୀ ମାନେ କେବଳ ଆଖିରେ ଦେଖିଦିଅନ୍ତି, ବାସ୍ କାମ ସଇଲା, ନୟନରେ ଦେଖନ୍ତି ନାହିଁ, ଅନ୍ତର୍ଚକ୍ଷୁ ତାଙ୍କର ଶୁଦ୍ଧ। ତେଣୁ ସେଇମାନେ ହେଉଛନ୍ତି ବ୍ରହ୍ମଚାରୀ। ନୟନେ ନ ଦେଖିବ ନାରୀ, ନାରୀମାନଙ୍କ କଥାକୁ ସ୍ମରଣ କରି ମନନ କରିବ ନାହିଁ, ଯାହା ଦେଖିଦେଲ ଭୁଲିଯିବ, ଗଲା କାମ ସଇଲା। ହେ ସୁଧୀ ସଜ୍ଜନ, ସେ କହିଲେ, ପୁଣି ଜଗନ୍ନାଥ ଦାସ କହିଲେ, ଯଦି ବ୍ରହ୍ମଚାରୀ ହବ ନାରୀ ନୁହେଁ ବରଂ 5-6 ନାରୀକୁ ହରଣ କରିବାକୁ ପଡ଼ିବ। କ'ଣ କହିଲେ ମହାପୁରୁଷ? କହିଲେ ଯଦି ହୋଇବ ବ୍ରହ୍ମଚାରୀ ହରିବ 5-6 ନାରୀ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭାଗବତ ବଡ଼ ସୁନ୍ଦର ଭାବରେ କହୁଛନ୍ତି, 5-6 ନାରୀକୁ ହରଣ କରିବ ଯଦି ବ୍ରହ୍ମଚାରୀ ହବ। ଆପଣ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଇଏ ଦ୍ୱନ୍ଦ୍ୱର ସମାଧାନ ପାଇଁ ତ ଜାଇଫୁଲ ମାଳିକା। କ'ଣ କ'ଣ ମାଳିକାରେ ଲେଖା ହେଇଛି, ଜାଇଫୁଲ ମାଳିକାରେ କ'ଣ ପ୍ରମାଣ ରହିଛି, ସେଇଥିପାଇଁ ଜାଇଫୁଲ ମାଳିକା। ଭାଗବତ କ'ଣ କହୁଛନ୍ତି? ଜଗନ୍ନାଥ ଦାସ କହିଲେ, ଯଦି ହୋଇବ ବ୍ରହ୍ମଚାରୀ ହରିବ 5-6 ନାରୀ, 5-6ଟି ନାରୀକୁ ହରଣ କରିବ। ଇଏ 5-6 ନାରୀ କିଏ? ହେ ସୁଧୀ ସଜ୍ଜନ, ଆପଣମାନେ ମନେ ରଖିଥାନ୍ତୁ, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ଇଏ ହେଲା 10। 5 6 କେତେ? 11। ଇଏ 5 5 10, ଏକ ହେଉଛି ମନ। ତେଣୁକରି ଆପଣମାନେ ବିଚାର କରିବେ, ଏଇ 11କୁ ହରିବେ, ଅର୍ଥାତ୍ ବଳପୂର୍ବକ ଦମନ ଯଦି କରିବେ ଆପଣ, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 1 ମନ, 6 5 11, 5 6 ନାରୀ, ଆକୁ ଯିଏ ଜିତି ପାରିଲା ସେଇ ହେଉଛନ୍ତି ପ୍ରକୃତ ବ୍ରହ୍ମଚାରୀ। ତେଣୁ ଏଇ ବ୍ରହ୍ମଚାରୀର କଥା ମହାପୁରୁଷ କହୁଛନ୍ତି।